ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। କୋଟିଆ ଓ ଧାନମଣ୍ଡିର ଅବ୍ୟବସ୍ଥାକୁ ନେଇ କଂଗ୍ରେସ ବିଜେପିର ହଟ୍ଟଗୋଳ। ଆସନ୍ତାକାଲି 10:30 ଯାଏଁ ଗୃହ ମୁଲତବୀ। ପରୀକୁ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ, ନିଜେ ମାନିଛି ସତ। ସାମ୍ନାକୁ ଆସିଲା ଏକ୍ସକ୍ଲୁସିଭ ଭିଡିଓ। କହିଲା, ହତ୍ୟା କରିବା ପରେ ଅଖାରେ ପୁରାଇ ପୋଖରୀ କୂଳରେ ଫୋପାଡ଼ିଥିବା ମୃତଦେହ। ବାଇଲ ପ୍ରତ୍ୟାହାର ଦାବିରେ ଏଏସ୍ଆଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସ୍ମାରକପତ୍ର ଦେବାକୁ ଯିବା ବେଳେ ସୁପରିଟେଣ୍ଡେଣ୍ଟ ନଥିବାରୁ ବ୍ରହ୍ମେଶ୍ୱର ପାଟଣାବାସୀଙ୍କ ଧାରଣା। ସେପଟେ ଏକାମ୍ର କ୍ଷେତ୍ରରେ ପ୍ରତ୍ୟାହାର ଦାବି କରି ରାଜ୍ୟପାଳଙ୍କୁ ଦାବିପତ୍ର ଦେଲା କଂଗ୍ରେସ। ଜୟଦେବ ଭବନ ବରଗଛ ମୂଳ ମହିଳାଙ୍କର ଆତ୍ମହୁତି ଉଦ୍ୟମ। ସେପଟେ ବିଧାନସଭା ଆଗରେ ଅଘଟଣ ଏଡ଼ାଇବାକୁ ଚାରିପଟୁ ରାସ୍ତା ସିଲ୍ କରିଛି ପୋଲିସ। ବିଭିନ୍ନ ସ୍ଥାନରେ କଡ଼ା ଚେକିଂ, ଟ୍ରାଫିକ୍ ଜାମ୍। ଓଏମସିର ଦୁଇ ଲୁହାପଥର ଖଣିରୁ ଆରମ୍ଭ ହେଲା ଉତ୍ପାଦନ। ଗୁଆଳି ଓ ଜିଲଙ୍ଗ ଲାଙ୍ଗଟୋରା ଖଣିରୁ ଉତ୍ତୋଳନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଖଣି ଓ ଧାତବ ଶିଳ୍ପରେ ଓଡ଼ିଶା ଏକ ନମ୍ବର କେନ୍ଦ୍ର ହେବାକୁ ଯାଉଥିବା କହିଲେ ନବୀନ। ରେଳ ରୋକିଲେ ଚାଷୀ। କୃଷକ ଆନ୍ଦୋଳନକୁ ସମର୍ଥନ କରି ଦେଶବ୍ୟାପୀ 4 ଘଣ୍ଟିଆ ରେଳ ରୋକ। ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଓ ପଶ୍ଚିମବଙ୍ଗରେ କଡ଼ା ସୁରକ୍ଷା। ସମ୍ବଲପୁରରେ ଚୋରିର ନୂଆ ତରିକା। ପାଣି ମାଗିବା ବାହାନାରେ ଘରେ ପଶି ଚୋରି କରୁଛନ୍ତି ଅଜଣା ବ୍ୟକ୍ତି। ସିସିଟିଭିରେ ଭିଜୁଆଲ କଏଦ, ପୋଲିସରେ ଏତଲା। ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ବଡ଼ ଖବରରୁ। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ଅଚଳ। ପ୍ରଥମ ଦିନ ଅଧିବେଶନ ଆରମ୍ଭ ହେବା ପରେ ସ୍ୱାଭାବିକ ହୋଇପାରୁନି ଅଧିବେଶନ। ଏହାରି ଭିତରେ ଆସନ୍ତାକାଲି ସକାଳ 10:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଓ ଶୋକ ପ୍ରସ୍ତାବ ପରେ ପୁଣି ହଟ୍ଟଗୋଳ ଆରମ୍ଭ କରିଥିଲା ବିଜେପି। ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ ବିଜେପି ସଦସ୍ୟ। ଏପଟେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରିବା ସହ ବକ୍ତବ୍ୟ ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏହା ପୂର୍ବରୁ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ବିଧାୟକ, ସୁରକ୍ଷା କର୍ମୀ ଓ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିରୋଧୀ କଂଗ୍ରେସ ହଟ୍ଟଗୋଳ ଓ ନାରାବାଜି କରିଥିଲେ। କୋଟିଆ ପ୍ରସଙ୍ଗ ସହିତ ପେଟ୍ରୋଲ ଡିଜେଲ ଦରବୃଦ୍ଧି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତିକୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। ସେହିପରି ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ ବିଜେପି ସଦସ୍ୟମାନେ ମଧ୍ୟ କକ୍ଷତ୍ୟାଗ କରିଥିଲେ।
ବର୍ତ୍ତମାନ ଚାଷୀ କୂଳ ଯେଉଁ ଦୁର୍ଦ୍ଦଶା, ହୀନସ୍ତା ଭିତରେ ଗତି କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ସେ ବିଷୟରେ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣରେ ବିସ୍ତୃତି ଆଲୋଚନା କିଛି ନାହିଁ। ଯେତିକି ପରିମାଣରେ କୋଭିଡ଼ ନିୟନ୍ତ୍ରଣ ରାଜ୍ୟ ବିଶ୍ୱ ସ୍ତରରେ ଆମେ ନାମ ସୁନାମ ଅର୍ଜନ କରିଛୁ, ଯେମିତି କଥା ବର୍ଣ୍ଣନା କରାଯାଇଛି, ସେ ପରିମାଣରେ ଚାଷୀର ଧାନ କେମିତି ଉଠିବ, ଯେଉଁମାନେ ଟୋକନ ପାଇଛନ୍ତି ସେମାନେ କେବେ ଧାନ ଦେବେ, ଚାଷୀର ଅବସ୍ଥା ବର୍ତ୍ତମାନ ସଙ୍ଗୀନ। ଏ ବିଷୟରେ ମଧ୍ୟ କୌଣସି କମ୍ପ୍ରେହେନ୍ସିଭ୍ ଷ୍ଟେଟମେଣ୍ଟ ମଧ୍ୟ ସେଠାରେ ନାହିଁ। ଏକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ଅଭିଭାଷଣକୁ ବର୍ଜନ କରି କକ୍ଷ ତ୍ୟାଗ କରିଥିଲା।
ମହାମହିମ ରାଜ୍ୟପାଳ ଯେତେବେଳେ ତାଙ୍କର ଭାଷଣ ଆରମ୍ଭ କଲେ, ସେତେବେଳେ କଂଗ୍ରେସ ଦଳ ପ୍ରଥମେ ଗୃହ ପରିତ୍ୟାଗ କରିଥିଲେ। ତାପରେ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟମାନେ ସେମାନେ ଗୃହକୁ ପରିତ୍ୟାଗ କରିଥିଲେ। ଏବଂ ମୁଁ କହିବାକୁ ଚାହେଁ, ଭାଷଣ ଆରମ୍ଭରୁ ରାଜ୍ୟର ଉନ୍ନତିର କଥାକୁ ଯେତେବେଳେ ରାଜ୍ୟପାଳ ମହୋଦୟ ଆରମ୍ଭ କରିଥିଲେ, ସେତେବେଳେ ଗୋଟେ ଆଳ ଦେଖେଇ ବିରୋଧୀ ଦଳର ଯେ ବିରୋଧ କରିବା ସେଇ ଲକ୍ଷ୍ୟ ନେଇ କେବଳ ଆଜିର ଗୃହକୁ ପରିତ୍ୟାଗ କଲେ।
ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ବିଜେପି ମଧ୍ୟ ମଣ୍ଡି ଅବ୍ୟବସ୍ଥାକୁ ନେଇ ପୂର୍ବରୁ ବିରୋଧ କରୁଥିବା ଦୃଶ୍ୟ ଆମେ ଦେଖିଥିଲୁ। ଆଜି ବିଧାନସଭାରେ ମଧ୍ୟ ସେଇ କଥା ଉଠାଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେପିର ଅଲଗା ଫଣ୍ଡା ଥିବା ବେଳେ କଂଗ୍ରେସର ମଧ୍ୟ ଅଲଗା ଫଣ୍ଡା ଥିଲା। କ'ଣ ଅପଡେଟ୍ ଆସୁଛି ଏବେ?
ନିଶ୍ଚିତ ଭାବରେ ମାନସ, ବିଧାନସଭାର ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ହଟ୍ଟଗୋଳ ମଧ୍ୟ ଆରମ୍ଭ କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟ। ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ସରିଲା ପରେ, ଯେତେବେଳେ ରାଜ୍ୟପାଳ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଚାଲିଥିଲା, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହରେ ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ରଖୁଥିଲେ, ସେହି ସମୟରେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଗୃହର ମଧ୍ୟଭାଗକୁ ଆସିଥିଲେ, ପ୍ରତିବାଦ କରିଥିଲେ, ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ ଏବଂ ସେମାନେ ଗୋଟିଏ ପ୍ରସଙ୍ଗ ଉପରେ ମଧ୍ୟ ଷ୍ଟିକଅପ୍ ଥିଲେ, ଯେଉଁଭଳି ଭାବରେ ଚାଷୀ ବର୍ତ୍ତମାନ ହଇରାଣ ହେଉଛନ୍ତି, ମଣ୍ଡି ଅବ୍ୟବସ୍ଥା ରହିଛି ପଶ୍ଚିମ ଓଡ଼ିଶାରେ ଏବଂ ଏଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଥିଲା, କିନ୍ତୁ ଚାଷୀଙ୍କ ସମସ୍ୟା ସମାଧାନ ହୋଇପାରୁନି, ମଣ୍ଡି ଅବ୍ୟବସ୍ଥା ରହିଛି ଏବଂ ଚାଷୀ ସେଠି ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି, ଦଲାଲ ସେଠି ସକ୍ରିୟ ହୋଇଛନ୍ତି। ଏଭଳି ସ୍ଥିତିରେ ବର୍ଷା ମାଡ଼ ହେଇଛି, ଚାଷୀଙ୍କର ଉତ୍ପାଦିତ ଦ୍ରବ୍ୟ ନଷ୍ଟ ହେଇଛି, କାହିଁକି ଚାଷୀଙ୍କର ଧାନକୁ କିଣାଯିବନି ବୋଲି ଏଭଳି କଥା କୁହାଯାଉଛି। ଯେଉଁ ଟୋକନ ଦେଇଛନ୍ତି, ସେ ଟୋକନ ଗୁଡ଼ିକ ଲାପ୍ସ ହେଇଗଲାଣି। କିନ୍ତୁ ଏହାକୁ ମଧ୍ୟ କାଉଣ୍ଟର କରିଥିଲେ ଗୃହ ଭିତରେ ପ୍ରମିଳା ମଲ୍ଲିକ ଯେ ଯେତେବେଳେ ଭାରତବର୍ଷରେ ଚାଷୀ ଆନ୍ଦୋଳନ କରୁଛନ୍ତି, ଦିଲ୍ଲୀ ଦରବାରରେ ଆନ୍ଦୋଳନ କରୁଛନ୍ତି, ସେତେବେଳେ ଚାଷୀ ଆନ୍ଦୋଳନ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟକୁ ନେଇ ତିରସ୍କାର କରିଥିଲେ, କଡ଼ା ସମାଲୋଚନା ମଧ୍ୟ ପ୍ରମିଳା ମଲ୍ଲିକ କହିଥିଲେ। ଏବଂ ରାଜ୍ୟ ସରକାର କାଳିଆ ଯୋଜନା କରୁଛନ୍ତି, ବଳରାମ ଯୋଜନା କରୁଛନ୍ତି, ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, ଯାହା କରିବା କଥା ନବୀନ ସରକାର ଚାଷୀଙ୍କ ପାଇଁ ସବୁକିଛି କରୁଛନ୍ତି, କିନ୍ତୁ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ସିଧାସଳଖ ମଧ୍ୟ ପ୍ରମିଳା ମଲ୍ଲିକ ଗୃହ ଭିତରେ ଏଭଳି ଟାର୍ଗେଟ କରିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଗୃହରେ ଚାଲିଲା, ପ୍ରଥମରୁ ହିଁ ସୀମା ବିବାଦ ପ୍ରସଙ୍ଗ ସାମ୍ନାକୁ ଆସିଲା। ସୀମା ବିବାଦକୁ ନେଇ ଷଣ୍ଡୁଆସି ଆକ୍ରମଣ କରିଥିଲା କଂଗ୍ରେସ। ଗୋଟିଏ କଥା କହୁଥିଲା ଯେ କାହିଁକି ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କାହିଁକି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେନି ଏବଂ ଗୃହ କମିଟି ସେଠିକି ଯାଉ, ଗ୍ରାଉଣ୍ଡକୁ ଯାଉ, ପ୍ରକୃତରେ କ'ଣ ସମସ୍ୟା ରହିଛି, ଲୋକ କ'ଣ ଚାହୁଁଛନ୍ତି, ଆନ୍ଧ୍ର ସେଠି କ'ଣ ଦାଦାଗିରି କରୁଛି, ସେ ସମସ୍ୟା ସରକାର ଜାଣନ୍ତୁ ବୋଲି କହୁଛନ୍ତି। ଖାଲି ଆଇନଗତ ଲଢ଼େଇ କଥା କହି ଖସିଯିବା ପାଇଁ ସରକାର ଚାହାନ୍ତୁନି ବୋଲି ସିଧାସଳଖ ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ। କିନ୍ତୁ ବଡ଼ କଥା ହେଉଛି, ସୁଦାମ ମାରାଣ୍ଡି ବିଭାଗୀୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ତାଙ୍କର ପ୍ରତିକ୍ରିୟା ଗୁରୁତ୍ୱ ମଧ୍ୟ ଥିଲା। ଅନେକ ସମୟରେ ଗଣମାଧ୍ୟମକୁ ସେ ଏଡ଼ାଇଛନ୍ତି, ଏ ପ୍ରସଙ୍ଗରେ ମଧ୍ୟ କୌଣସି ପ୍ରତିକ୍ରିୟା ଦିଅନ୍ତିନି। କିନ୍ତୁ ଆଜି ଯେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ କୋଟିଆ ସମ୍ପର୍କରେ ରାଜ୍ୟ ସରକାର କ'ଣ କରୁଛନ୍ତି ଆଭିମୁଖ୍ୟ, ଯେ ଗୋଟିଏ କଥା କହିଥିଲେ, କୋଟିଆ ଓଡ଼ିଶାର ଥିଲା, ଏଇ ତିନୋଟି ପଞ୍ଚାୟତ ଓଡ଼ିଶାରେ ରହିବ, ଆଗାମୀ ରହିଛି ବୋଲି କଥା କହିଥିଲେ। ଆଇନଗତ ଲଢ଼େଇ ଚାଲିଛି, ଆଗାମୀ ଦିନ ଆସନ୍ତାକାଲି ମଧ୍ୟ ଶୁଣାଣି ରହିଛି। କିନ୍ତୁ ବଡ଼ କଥା ହେଉଛି, ଯିଏ ଅଛନ୍ତି ପ୍ରୀତମ ପାଢ଼ୀ, ପଟାଙ୍ଗୀର ବିଧାୟକ, ସ୍ଥାନୀୟ କୋଟିଆ ଅଞ୍ଚଳର ବିଧାୟକ, ସେ ଗୋଟିଏ ବଡ଼ କଥା କହୁଥିଲେ ଯେ ପାଖାପାଖି 2019 ନିର୍ବାଚନରେ ସେତେବେଳେ ଲଢୁଥିଲା ସମୟରେ ସେଇ ଯୋଉ ତିନୋଟି ପଞ୍ଚାୟତ ଯୋଉଠି ଆନ୍ଧ୍ର ନିର୍ବାଚନ କରିଛି, ସେଇ ଅଞ୍ଚଳର ଭୋଟର ମଧ୍ୟ ତାଙ୍କୁ ଭୋଟ ଦେଇଛନ୍ତି। 2017ରେ ମଧ୍ୟ ସେଠି ପଞ୍ଚାୟତ ନିର୍ବାଚନ ହେଇଥିଲା। ତେଣୁ ଇଏ ମଧ୍ୟ ବିରୋଧ କରିଥିଲେ। ପ୍ରୀତମ ପାଢ଼ୀ କହୁଛନ୍ତି, ମୁଁ ମଧ୍ୟ ଯେତେବେଳେ ଆନ୍ଧ୍ର ଅଧିକାରୀ ଆସିଥିଲେ ତାଙ୍କୁ ମଧ୍ୟ ବିରୋଧ କରିଛି। ତେଣୁ କୋଉଠି ନା କୋଉଠି ଆନ୍ଧ୍ର ସରକାରଙ୍କ ଉପରେ ଚାପ ପଡ଼ିବା ଦରକାର। ଅନ୍ୟପଟେ ଦେଖନ୍ତୁ, ଗୃହ ଆଜି ଯେତେବେଳେ ଚାଲିଥିଲା ରାଜ୍ୟପାଳଙ୍କ ଅଭିଭାଷଣ ଧନ୍ୟବାଦ ଉପରେ, ସେତେବେଳେ ମଧ୍ୟ ଗୃହ ସ୍ୱାଭାବିକ ହେଇପାରିଲାନି ଏବଂ ବାଚସ୍ପତି ମଧ୍ୟ ଆସନ୍ତାକାଲି ଯାଏ ଗୃହ ମୁଲତବୀ ରଖିଛନ୍ତି। ତେଣୁ ଆସନ୍ତାକାଲି ନଜର ରହିବ ପ୍ରକୃତରେ କ'ଣ ଆଭିମୁଖ୍ୟ ରଖୁଛନ୍ତି ବିରୋଧୀ, ଏହି ସୀମା ବିବାଦ, ଏହି ଧାନ ଅବ୍ୟବସ୍ଥା ପ୍ରସଙ୍ଗ ଉଠାଉଛନ୍ତି ନା ଅନ୍ୟ କିଛି ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି, ଏ ସବୁଠୁ ବଡ଼ କଥା। କିନ୍ତୁ ଆପଣ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ସଫଳତାର ଗାଥା କହିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଚାରି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଯଦି ଆଲୋଚନା କରିବେ, ଗୋଟିଏ ହେଉଛି ଯେ କାଳିଆ ଯୋଜନା ଏବଂ ବଳିଆ ଯୋଜନାରେ ଚାଷୀ ସଶକ୍ତିକରଣ ହେଉଛନ୍ତି। ଅନ୍ୟପଟେ ମଧ୍ୟ କିଭଳି ଭାବରେ ସଡ଼କ ପରିବହନ କ୍ଷେତ୍ରରେ ମଧ୍ୟ କାମ କରାଯାଉଛି, ଅନେକ ମଧ୍ୟ ପୋଲ ତା ସହିତ ରାସ୍ତାଘାଟ ନିର୍ମାଣ କରିବା ପାଇଁ ସରକାର ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନାରେ ଲାଭବାନ ହେଉଛନ୍ତି। ତା ସହିତ ପାଖାପାଖି ଓଡ଼ିଶା ସରକାର ଯେଉଁଭଳି ଭାବରେ କରୋନାକୁ ମ୍ୟାନେଜମେଣ୍ଟ କଲେ, କରୋନା ପରିଚାଳନା କ୍ଷେତ୍ରରେ ଗୋଟେ ବଡ଼ ସଫଳତା ମଧ୍ୟ ରାଜ୍ୟ ସରକାର ପାଇଛନ୍ତି ବୋଲି କହିଥିଲେ। ତା ସହିତ କିଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ମଧ୍ୟ ଆଗକୁ ଯାଇଛି, ଏଭଳି କ୍ଷେତ୍ର ମଧ୍ୟ କଥା କହିଥିଲେ। କିନ୍ତୁ ବଡ଼ କଥା ଆସୁଛି ଯେ ଆସନ୍ତାକାଲି କ'ଣ ଗୃହରେ ଆଭିମୁଖ୍ୟ ରହୁଛନ୍ତି, ବିରୋଧୀ ପ୍ରକୃତରେ ଗୃହକୁ ଚଲାଉଛନ୍ତି ନା ଗୃହରେ ହଙ୍ଗାମା କରୁଛନ୍ତି, ତାପରେ ମଧ୍ୟ ନଜର ରହିବ ମାନସ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କାରଣ ଯେଉଁ ପ୍ରକାର କଥା ଆପଣ କହୁଥିଲେ, କୋଟିଆ ପ୍ରସଙ୍ଗକୁ ନେଇ ଯେଉଁ ପ୍ରକାର ସୂଚନା ଆସି ପହଞ୍ଚୁଛି ଯେ ଆଜି ବିଧାନସଭା ଆରମ୍ଭରୁ କୋଟିଆ ପ୍ରସଙ୍ଗକୁ ନେଇ ବିରୋଧୀ ହଙ୍ଗାମା କରିଥିଲେ। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ କୋଟିଆ ପ୍ରସଙ୍ଗ ଉଠାଇଥିଲେ ବିଜେପି ଓ କଂଗ୍ରେସ। ତେବେ ଓଡ଼ିଶା ସୀମାରେ ଆନ୍ଧ୍ର ନିର୍ବାଚନ କରିବା ପ୍ରସଙ୍ଗକୁ ନେଇ ସରକାରକୁ ଘେରିଥିଲେ ବିରୋଧୀ। ଆଜି ବିଧାନସଭା ଆରମ୍ଭରୁ କୋଟିଆ ପ୍ରସଙ୍ଗକୁ ନେଇ ବିରୋଧୀ ହଙ୍ଗାମା କରିଥିବାର ସୂଚନା ଯାହା ସାମ୍ନାକୁ ଆସିଥିଲା। ରାଜ୍ୟପାଳ ଯେତେବେଳେ ଅଭିଭାଷଣ ଦେଉଥିଲେ, ସେତେବେଳେ କୋଟିଆ ପ୍ରସଙ୍ଗ ପାଇଁ ଆଜି ପ୍ରଥମ ଦିନରେ ବଜେଟ ଅଧିବେଶନ ସରଗରମ ରହିଛି। ଓଡ଼ିଶା ସୀମାରେ ଆନ୍ଧ୍ର କିପରି ନିର୍ବାଚନ କଲା, ତାକୁ ନେଇ ବିରୋଧୀ ହଙ୍ଗାମା କରିଥିବାର ସୂଚନା ଆସି ପହଞ୍ଚୁଛି। ତେବେ ବିଧାନସଭାରେ ଆମେ ପ୍ରଥମ ଦିନରେ ହିଁ ଦେଖିଥିଲୁ ଯେ କୋଟିଆ ପ୍ରସଙ୍ଗକୁ ଦେଖି ଏବଂ କୋଟିଆ ପ୍ରସଙ୍ଗର ଦ୍ୱାହି ଦେଇ ପ୍ରଥମେ ଯେତେବେଳେ ରାଜ୍ୟପାଳ ଅଭିଭାଷଣ ଦେଉଥିଲେ, ସେତେବେଳେ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକମାନେ। ତେବେ ତାପରେ ପରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମଧ୍ୟ କକ୍ଷତ୍ୟାଗ କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଏବଂ ଓଡ଼ିଶା ସୀମାରେ ଆନ୍ଧ୍ର ନିର୍ବାଚନ କରିବା ପ୍ରସଙ୍ଗକୁ ନେଇ ସରକାରକୁ ପୂର୍ଣ୍ଣ ଭାବରେ ଘେରିଛି ବିରୋଧୀ।
କୋଟିଆ, ନାରାୟଣପାଟଣା, ବନ୍ଧୁଗାଁ, ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା ଠୁ ଆରମ୍ଭ କରିକିରି ଛତିଶଗଡ଼ଠୁ ଆରମ୍ଭ କରିକିରି ଆଡ଼େ ଚାରିଆଡ଼େ ମହାନଦୀ ପାଣି, ବାଲି, ଲାଷ୍ଟକୁ ଘର ଦ୍ୱାର ଜମି ବାଡ଼ ସବୁ ନେଇଗଲା ଆନ୍ଧ୍ରପ୍ରଦେଶ। ନିର୍ବାଚନ କଲା, ତାହିଁରେ ନବୀନ ବାବୁଙ୍କର କିମ୍ବା କେନ୍ଦ୍ର ସରକାରର କୌଣସି ଦାୟିତ୍ୱ ନାହିଁ।
ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନଙ୍କୁ ଆମର ଯେତେ ଜଣ ବି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଠିଆ ହେଇଥିଲୁ, ଆମକୁ ଭୋଟ ଦେଇଛନ୍ତି କୋଟିଆବାସୀ।
କିନ୍ତୁ ସେ ସୁପ୍ରିମକୋର୍ଟ ତ କହୁଛନ୍ତି ଯେ ଆମର 1962 ପରେ, ହଁ, 52 ପରେ ଆମେ ସେଠି ଇଲେକ୍ସନ ହଉଛି, ଆମେ ସେଠି ଇଲେକ୍ସନ କରୁଛନ୍ତି ସେମାନେ ଏବଂ ସେଇ ଅଞ୍ଚଳ ତାଙ୍କର।
ନାଇଁ, ଆମର ତ ମାନେ ପ୍ରଦେଶ ଗଠନ ହେବା ଦିନଠୁ ଇଲେକ୍ସନ ହେଉଛି।
ତାହେଲେ ଆନ୍ଧ୍ରପ୍ରଦେଶ କଣ ଭୁଲ କହୁଛି?
ମୁଁ ସେଇ ବିଷୟରେ ମାନେ କହିପାରିବି ନାହିଁ, କିନ୍ତୁ ମୁଁ ଓଡ଼ିଶା କଥା କହିବି। ଓଡ଼ିଶାର ଯେବେଠୁ ଆମର ଇଲେକ୍ସନ, ସାଧାରଣ ଇଲେକ୍ସନ ଆରମ୍ଭ ହେଲାଣି, ସେଇ ଦିନଠୁ ଇଲେକ୍ସନ ହେଇ ଆସୁଛି।
ସେ ଅଞ୍ଚଳ କାହାର? ସେ ଅଞ୍ଚଳ କାହାର ବର୍ତ୍ତମାନ?
ଆରେ ଆଉ ସେଟା ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। କୋଟିଆ ଗ୍ରାମ ପଞ୍ଚାୟତ ଯୋଉ ବିବାଦୀୟ ବୋଲି, ସୋ କଲ୍ଡ ବିବାଦୀୟ ବୋଲି କୁହାଯାଉଛି, ସେଇଟା ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ।
କିନ୍ତୁ ଆନ୍ଧ୍ର ତ ମାନୁନାହିଁ।
ଓଡ଼ିଶାର ଥିଲା, ଅଛି ଏବଂ ରହିବ।
କୋଟିଆ ଓଡ଼ିଶା ଥିଲା, ରହିବ, ତା ପାଇଁ ପ୍ରୟାସ ଜାରି ରହିଛି। ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି। ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି। ଯେହେତୁ ଓଡ଼ିଶାର ଥିଲା, ଆଶା ତ ଆମର କ'ଣ ପୁରା ସେଟା ଓଡ଼ିଶାରେ ରହିବା ପାଇଁ ଆମେ ପ୍ରୟାସ କରୁଛୁ। ହେଲା
ଆନ୍ଧ୍ର ଆଫିଡେଭିଟ୍ ଦେଇଛି ଯେ ବର୍ତ୍ତମାନ କୌଣସି କୋର୍ଟ।
ନାଇଁ, ଶୁଣ, ଆନ୍ଧ୍ର କ'ଣ କରିଛି ମୁଁ ଜାଣିନି। ଓଡ଼ିଶା ସିରିୟସଲି ଇଏ ଅଛି ଆବାଉଟ୍ କୋଟିଆ, ତେଣୁ ଆମେ।
ବଢୁଛି ବାଇଲ ବିବାଦ। ଏନ୍ଏମ୍ଏ ବାଇଲକୁ ଏକାମ୍ର କ୍ଷେତ୍ରରୁ ପ୍ରତ୍ୟାହାର ଦାବିରେ ଏସ୍ଆଇ ଅଫିସ ସମ୍ମୁଖରେ ଧାରଣା। ବ୍ରହ୍ମେଶ୍ୱର ମନ୍ଦିର ପରିଚାଳନା ଟ୍ରଷ୍ଟ ଓ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳବାସୀ ଧାରଣା ଦେଇଛନ୍ତି। ପ୍ରତ୍ୟାହାର ଦାବିରେ ସ୍ମାରକପତ୍ର ଦେବାକୁ ଯାଇଥିବା ବେଳେ ସୁପରିଟେଣ୍ଡେଣ୍ଟ ନଥିବାରୁ ଏଏସ୍ଆଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ବ୍ରହ୍ମେଶ୍ୱର ମନ୍ଦିର ଓ ଅନନ୍ତ ବାସୁଦେବ ମନ୍ଦିର ପାଇଁ ଏନ୍ଏମ୍ଏ ପକ୍ଷରୁ ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ସେପଟେ ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ଦାବିରେ କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି।
ଚାଲୁ ଚାଲୁ।
ଭୁବନେଶ୍ୱରରେ ପୁଣି ମହିଳାଙ୍କର ଆତ୍ମାହୁତି ଉଦ୍ୟମ। ଏଜି ଛକ ନିକଟ ଜୟଦେବ ଭବନ ସମ୍ମୁଖରେ ଜଣେ ମହିଳା ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ତାଙ୍କ ପୁଅଙ୍କ ହତ୍ୟା ମାମଲାକୁ ପୋଲିସ ଚାପି ଦେଇଥିବା ପ୍ରତିବାଦରେ ସେହି ଆତ୍ମାହୁତି ଉଦ୍ୟମ କରିଥିବା ଜଣାପଡ଼ିଛି। ତେବେ ତାଙ୍କୁ ପୋଲିସ କାବୁ କରି ନିଜ ହେଫାଜତକୁ ନେଇଛି। ମହିଳା ଜଣଙ୍କ ଜଗତସିଂହପୁର କୁଜଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କୁ ପୋଲିସ ଗିରଫ କରିଛି। ତେବେ ଏହା ପଛରେ କିଛି ବ୍ୟକ୍ତିଙ୍କ ଷଡ଼ଯନ୍ତ୍ର ରହିଥିବା ସନ୍ଦେହ କରିଛି କମିଶନରେଟ୍ ପୋଲିସ। ଗତକାଲି ମଧ୍ୟ ଜଣେ ବ୍ୟକ୍ତି ଆତ୍ମାହୁତି ଉଦ୍ୟମ କରିଥିଲେ।
ଗତକାଲି ବ୍ରିଫିଂ ସମୟରେ ସିପି ମଧ୍ୟ କହିଥିଲେ କି ଗଣତନ୍ତ୍ରର ପ୍ରକ୍ରିୟାରେ ବିରୋଧ କରିବାର, କମ୍ପ୍ଲେନ୍ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଆତ୍ମାହୁତି ଉଦ୍ୟମ କରିକି ନିଜ ଜୀବନ ଏବଂ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଇବା ଏବଂ ସେଠୁ ପୁଣି ଆସେମ୍ବଲି ଭଳି ଏକ ସେନ୍ସିଟିଭ୍ ଜାଗା ପାଖରେ କରିବା ଏକ ଅପରାଧ ଅଟେ। କ୍ରିମିନାଲ ଆକ୍ଟ ଗୋଟେ ଅଛି, ଆକ୍ଟିଭିଟି ଏଟା ପରିଗଣିତ ହେଉଛି। ଗତକାଲିଠାରୁ ଆଜି ଯାଏଁ 3 ଜଣ ବ୍ୟକ୍ତି ଆମେ କ୍ୟାପିଟାଲ ଥାନାରେ କେସ୍ କରିକି ତାଙ୍କୁ ଗିରଫ କରିଛୁ, ଯେଉଁମାନେ କି ଆତ୍ମାହୁତି ଦେବାକୁ କିରୋସିନ ବୋଟଲ ଧରିକି ଆସିକି ଉଦ୍ୟମ କରୁଥିଲେ। ଆମେ ଦେଖୁଛୁ ତାଙ୍କୁ ଏଠାକୁ କିଏ ଆଣିବା ଏବଂ ତାଙ୍କୁ କିରୋସିନ ବୋଟଲ ଧରିକି ସମୟରେ ଫଟୋ ସୁଟିଂ କରିବା, ଭିଡ଼ିଓ କରିବା ଇତ୍ୟାଦିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରରୋଚିତ ଯେଉଁମାନେ କରିଛନ୍ତି, ତାଙ୍କୁ ସାହାଯ୍ୟ କରିଛନ୍ତି, ସେମାନେ ମଧ୍ୟ ଏଇଥିରେ ତଦନ୍ତ ପରିସରଭୁକ୍ତ ହେବେ।
ସେପଟେ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବାରୁ ବିଧାନସଭା ଚାରିପଟୁ ରାସ୍ତା ସିଲ୍ କରିଛି ପୋଲିସ। ଏଥିସହ ବିଭିନ୍ନ ସ୍ଥାନରେ କଡ଼ା ଚେକିଂ କରାଯାଉଛି। ଯେଉଁମାନେ ବିଧାନସଭା ଓ ଲୋକସେବା ଭବନକୁ ଯାଉଛନ୍ତି ସେମାନଙ୍କୁ ଛଡ଼ାଯାଉଛି। ହେଲେ ଏହି ଅଞ୍ଚଳରେ ଥିବା ଅନ୍ୟ କାର୍ଯ୍ୟାଳୟର କର୍ମଚାରୀ ଓ ଅନ୍ୟମାନଙ୍କୁ ହଇରାଣ ହେବାକୁ ପଡୁଛି, ଯାହାର ଫଳରେ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଛି। ସାଧାରଣ ଲୋକଙ୍କର ଯାତାୟାତରେ ବାଧା ସୃଷ୍ଟି ହୋଇଛି।
ବିଧାନସଭା ଆଜିଠୁ ଆରମ୍ଭ ହେଉଛି, ତେଣୁ ସବୁ ରାସ୍ତାଘାଟ ବନ୍ଦ କରାଯାଇଛି। ଆଉ କହନ୍ତି
ତେବେ ଯୋଉ ରାସ୍ତା ଖୋଲା ଥିଲେ ସୁବିଧା ହଉଥିଲା?
ରାସ୍ତା ଖୋଲା ଥିଲେ ସୁବିଧା, ସାଧାରଣତଃ ସୁବିଧା ହେଉଥିଲା ଯିବା ପାଇଁ। ଏଜି ଅଫିସ ଆଉ ଆପଣଙ୍କର ସେପାଖ ଯିବା ପାଇଁ ରାସ୍ତା ସୁବିଧା। ଆମେ ବୁଲି ବାଲିକି ଚାଲିକିରି ଆସୁଛୁ, ଗାଡ଼ି ରଖୁଛୁ, ହାଫ୍ କିଲୋମିଟର ରଖୁଛୁ, ଚାଲି ଚାଲିକି ଆସୁଛୁ।
ଅବି ଆମ ଟ୍ରେଜେରୀ ଆସିବାକୁ 5 ମିନିଟ୍ ଲାଗିଥାନ୍ତା, ମୁଁ ବୁଲି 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 ଆସୁଛି, 15-20 ମିନିଟ୍ ହେଇଗଲା। ରୋଡ଼ ସବୁ ଜାମ୍।
ଚାଷୀଙ୍କ ରେଳରୋକ। କୃଷକ ଆନ୍ଦୋଳନକୁ ସମର୍ଥନ କରି 4 ଘଣ୍ଟିଆ ରେଳରୋକ କରୁଛନ୍ତି ବିଭିନ୍ନ କୃଷକ ଓ ଶ୍ରମିକ ସଂଗଠନ। ଅପରାହ୍ନ 4ଟା ପର୍ଯ୍ୟନ୍ତ ସାରା ଦେଶରେ ରେଳରୋକ କରିବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀ ସଂଗଠନ। ଏହାକୁ ନଜରରେ ରଖି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ଚାରିଟି ରାଜ୍ୟରେ ଆରପିଏଫ୍ର 20ଟି ଅତିରିକ୍ତ ଫୋର୍ସ ମୁତୟନ କରାଯାଇଛି। କୃଷି ଆଇନକୁ ବିରୋଧ କରି ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। 2 ମାସରୁ ଅଧିକ ସମୟ ହେଲାଣି ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି ଚାଷୀ। ବାରମ୍ବାର ସରକାର ଓ ଚାଷୀଙ୍କ ଭିତରେ ବୈଠକ ବସୁଥିଲେ ସୁଦ୍ଧା କୌଣସି ଫଳାଫଳ ବାହାରୁନି। ଯେପର୍ଯ୍ୟନ୍ତ କୃଷି ଆଇନକୁ ପ୍ରତ୍ୟାହାର କରାଯାଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି କୃଷକ ସଂଗଠନ।
କୃଷି ଆଇନ ପ୍ରତ୍ୟାହାର ଦିନକୁ ଦିନ ତାକି ଉତ୍ତେଜନା ବଢି ବଢି ଚାଲିଛି। ତେବେ ଆଜି ବନ୍ଦ ଡାକରା ଦେଇଥିଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ଯାହାକି ଟ୍ରେନ୍ ଚଳାଚଳ ବନ୍ଦ କରାଯିବାକୁ ଆହ୍ୱାନ ଦେଇଥିଲେ। ଏବେ ବାଲେଶ୍ୱର ରେଳ ଷ୍ଟେସନ ପରିସରରେ ଆମେ ଅଛୁ। ଆପଣ ଦେଖୁଛନ୍ତି, ଏଠାରେ ମଧ୍ୟ ଟ୍ରେନ୍ ଅଟକି, ରାଜଧାନୀ ଟ୍ରେନ୍ ଅଟକି ରହିଛି ଏବଂ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କୃଷକ ସଂଘର୍ଷ ସମନ୍ୱୟ ସମିତି, ସେମାନେ ତାଙ୍କର ଆନ୍ଦୋଳନକୁ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି, ଟ୍ରେନକୁ ଅଟକା ସରିଛି। ଆପଣମାନେ ଆଜି ଟ୍ରେନକୁ ଅଟକେଇଛନ୍ତି?
ହଁ, ଆଜି କିଷାନ ମୋର୍ଚ୍ଚା ତରଫରୁ ବାଲେଶ୍ୱରରେ ରାଜଧାନୀ ଟ୍ରେନ୍ ଅଟକା ଯାଇଛି। ସମସ୍ତ ଟ୍ରେନ୍ 12ଟାରୁ 4ଟା ପର୍ଯ୍ୟନ୍ତ ଅଟକାଯିବ। କଳା ଆଇନ ବାତିଲ ନ ହେବା ପର୍ଯ୍ୟନ୍ତ କୃଷି କଳା ଆଇନ ଇଏ ଆନ୍ଦୋଳନ ଚାଲିବ।
ତ ବାରମ୍ବାର ଯେଉଁଭଳି ଭାବରେ ରାଜରାସ୍ତାକୁ ବନ୍ଦ କରାଯାଉଛି, ଯାହାକି ଆଜି ଟ୍ରେନ୍ ବନ୍ଦ କରି, ଯାହାଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି କି ନାହିଁ?
ଆମେ ଯେଉଁମାନେ ଖାଦ୍ୟ ଖାଇ ବଞ୍ଚୁଛୁ, ଆମର ଅନ୍ନଦାତାମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ଆମ ଆଗକୁ ଯୋଉ ବିପଦ ଆସୁଛି, ସେ ବିପଦ ରଖିବା ପାଇଁ କିଛି ସାମୟିକ ଅସୁବିଧା ହେଇପାରେ, ଆମେ କ୍ଷମା ମାଗି ନେଉଛୁ। କିଛି ଆନ୍ଦୋଳନ କିଛି ଲୋକ ଅସୁବିଧା ଭୋଗ କରୁଛନ୍ତି, କିନ୍ତୁ ଆମେ ସାମଗ୍ରିକ ସ୍ୱାର୍ଥ ପାଇଁ, ଦେଶର ସ୍ୱାଧୀନତା ଆନ୍ଦୋଳନ ବେଳେ ବି କିଛି ଲୋକ ହଇରାଣ ହେଇଥିବେ। ଗାନ୍ଧୀ ମଧ୍ୟ ଆନ୍ଦୋଳନ ଥିଲେ। ଆମେ ଅହିଂସା ଆନ୍ଦୋଳନ କରୁଛୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ।
ନିହାତି ଭାବରେ ଆନ୍ଦୋଳନ ଜାରି ରଖାଯିବାକୁ ଯାହାକି କହୁଛନ୍ତି ଆନ୍ଦୋଳନକାରୀମାନେ। ତେବେ ସାର୍, ପଚାରିବାକୁ ଚାହିଁବୁ ଯେ ବାରମ୍ବାର ଆନ୍ଦୋଳନ କରିବା ପରେ ମଧ୍ୟ ଯାହାକି ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ନଇନଥିବା କଥା କହୁଛନ୍ତି, ତ ବାରମ୍ବାର ଏଇଭଳି ଭାବରେ ଆନ୍ଦୋଳନ ଜାରି ରଖିବା ଦ୍ୱାରା ସାଧାରଣ ଲୋକମାନେ ଯେଉଁ ନାହିଁ ନଥିବାର ସମସ୍ୟାର ଯେଉଁ ସମ୍ମୁଖୀନ ହେଉଛନ୍ତି, ବା ପରବର୍ତ୍ତୀ ସମୟରେ ଏମିତି ଆପଣଙ୍କର ଆନ୍ଦୋଳନ ଜାରି ରହିବ ନା ଲୋକଙ୍କ ସ୍ୱାର୍ଥକୁ ମଧ୍ୟ ଆପଣମାନେ ଦୃଷ୍ଟି ରଖିବେ?
ଆମର ଏ ଆନ୍ଦୋଳନ ଚାଲୁ ରହିବ। ଯେତେ ପର୍ଯ୍ୟନ୍ତ କଳା କୃଷି କାନୁନ ବାତିଲ ନ ହେଇଛି, ବାପସ ନ ହେଇଛି, ସେତେ ପର୍ଯ୍ୟନ୍ତ ଏ ଆଇନ ବିରୁଦ୍ଧରେ ଆମର ଲଢ଼େଇ ଚାଲୁ ରହିବ। ଆପଣ ଯୋଉ କହୁଛନ୍ତି ସାଧାରଣ ଲୋକ, ଯୋଉ କୃଷି ଆମର ଜୀବିକା, ଆମ ପେଟଟାକୁ ବିକି ଦେଇଛନ୍ତି ଆଦାନୀ ଆମ୍ବାନୀ ପାଖର, ତା ବିରୁଦ୍ଧରେ ଲଢ଼େଇ ଦରକାର। ଯେମିତି ବ୍ରିଟିଶ ବିରୁଦ୍ଧର ଲଢ଼େଇ ଥିଲା, ସେମିତି ଏକଛତ୍ରବାଦୀ ମୋଦି ସରକାର ବିରୁଦ୍ଧର ଏ ଲଢ଼େଇ ହେବ। ଯୋଉ ଷ୍ଟେସନରେ ଆମେ ଛିଡ଼ା ହେଇଛେ, ଏ ଷ୍ଟେସନକୁ ଦର କରିସାରିଛନ୍ତି ଆଦାନୀ ଆମ୍ବାନୀକି ବିକିବା ପାଇଁ। ଗୋଟିଏ ଗଣତନ୍ତ୍ର ବିଧି ବ୍ୟବସ୍ଥା ଭିତରେ ଆଜି ନଭେମ୍ବର 27ରୁ ଆନ୍ଦୋଳନ ଚାଲିଛି। ଗଣତାନ୍ତ୍ରିକ ଦେଶରେ ଲୋକଙ୍କ ହିତ ପାଇଁ ଯୋଉ ଆଇନ ଦରକାର ନୁହେଁ, ସେ ଆଇନ କିଛି ଜବରଦସ୍ତି ଲଦି ଦଉଛନ୍ତି। ଆ ବିରୁଦ୍ଧରେ ଲଢ଼େଇ ଏକାନ୍ତ ଗୋଟିଏ ବାଟ, ଆଉ ଅନ୍ୟ ବାଟ କିଛି ନାହିଁ।
ଶୁଣୁଥିଲେ, ଯେଭଳି ଭାବରେ ଚାଷୀଙ୍କ ପ୍ରତି ଅନ୍ୟାୟ କରାଯାଉଥିବା ନେଇ ଯେଉଁଭଳି ଭାବରେ ଆନ୍ଦୋଳନ ଜାରି ରହିଛି ଏବଂ ଜାରି ରଖିଛନ୍ତି ଯେଉଁ କୃଷକ ସଂଗଠନ ମାନେ, ତେବେ ଗୋଟିଏ ପରେ ଗୋଟିଏ ଯାହାକି କେତେବେଳେ ରାସ୍ତାରୋକ ହେଉଛି ତ କେତେବେଳେ ଯାହାକି ଟ୍ରେନ୍ ଅଟକା ଯାଉଛି। ତେବେ ଆଗାମୀ ସମୟରେ ଜଣାପଡ଼ିବ ଯେ ଏହିଭଳି ଭାବରେ ଆନ୍ଦୋଳନ ଏକ ବିରାଟ ପରିବର୍ତ୍ତନ ଆସିବ ନା ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାହା ହିଁ ଲାଗୁ ରହିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।